ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା, ଫଳରେ ଅଞ୍ଚଳବାସୀ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ପାଞ୍ଚଖଣ୍ଡି ଗାଁର ମୁଖ୍ୟ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏ ରାସ୍ତା ଉପରେ ଅସୁରବନ୍ଧ, ଚଣ୍ଡିପାଳ, କିଙ୍ଗୋଳ, ସାଇରାମପୁର ଏବଂ ଜୟପୁର ଗାଁର 5000 ଉର୍ଦ୍ଧ୍ୱ ଲୋକ ନିର୍ଭର କରନ୍ତି। ହେଲେ ଠିକାଦାର 2 ବର୍ଷ ତଳୁ ନିର୍ମାଣ କାର୍ଯ୍ୟ ପାଇଁ ରାସ୍ତା ଖୋଳିଥିଲେ ମଧ୍ୟ ନିର୍ମାଣ କାମ ନ କରି କାମ ବନ୍ଦ କରି ରଖିଥିବାରୁ ଅଞ୍ଚଳବାସୀଙ୍କ ଯାତାୟାତର ସମସ୍ୟା ସୃଷ୍ଟି ହୋଇଛି। ରାସ୍ତାଟି ଖାଲଖାମ ହୋଇଯାଇଥିବା ବେଳେ ରାସ୍ତା ଉପରେ ପଡ଼ିଥିବା ପଥର ଓ ମେଣ୍ଟାଲ କାରଣରୁ ବହୁ ସମୟରେ ଗାଡ଼ିରୁ ପଡ଼ି ଲୋକମାନେ ଆହତ ହେଉଛନ୍ତି। 3 ମାସ ହେଲାଣି ମେଗା ପାୱାର ପ୍ରୋଜେକ୍ଟ କମ୍ପାନୀ ପାଣି ପାଇପ୍ ବିଛାଇବା ପାଇଁ ରାସ୍ତା ପାର୍ଶ୍ୱରେ ଖୋଳିଥିବାରୁ ଅଞ୍ଚଳବାସୀଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ପାଲଟିଛି। ବାରମ୍ବାର ଅଭିଯୋଗ ପରେ ବି ଠିକାଦାର ପାଇପ୍ ବିଛା କାମ ଶେଷ କରୁନାହାନ୍ତି। ତେବେ ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀ ପ୍ରିୟବ୍ରତ କୁମାରଙ୍କୁ ଏ ସମ୍ପର୍କରେ ପଚାରିବାରୁ କ୍ୟାମେରା ସମ୍ମୁଖରେ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ମୁଖ୍ୟ ରାସ୍ତା ଲୋକଙ୍କର ଯେଉଁ ରହିଛି ସେ ବର୍ତ୍ତମାନ ମରଣଯନ୍ତା ପାଲଟିଛି। ଇଏ ଅଞ୍ଚଳବାସୀ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ପାଞ୍ଚଖଣ୍ଡି ଗାଁର ମୁଖ୍ୟ ରାସ୍ତାର ଅବସ୍ଥା। ଆପଣ ଯେଉଁ ଦେଖୁଛନ୍ତି ଇଏ ଶୋଚନୀୟ ଅବସ୍ଥା। ଏ ରାସ୍ତା ଉପରେ ଯେଉଁ ଗାଁ ସବୁ ନିର୍ଭର କରେ ସେଥିମଧ୍ୟରୁ ଅସୁରବନ୍ଧ, ଚଣ୍ଡିପାଳ, କିଙ୍ଗୋଳ, ସାଇରାମପୁର ଏବଂ ଜୟପୁର 5000 ଉର୍ଦ୍ଧ୍ୱ ଲୋକ ଏହା ଉପରେ ନିର୍ଭର କରନ୍ତି। କିନ୍ତୁ 2 ବର୍ଷ ତଳୁ ଏଠି ନିର୍ମାଣ କାର୍ଯ୍ୟ ପାଇଁ ରାସ୍ତା ଖୋଳାଯାଇଥିଲା, ଠିକା ସଂସ୍ଥା ଖୋଳିଥିଲା, କିନ୍ତୁ କାମ ନାହିଁ, କାମକୁ ବନ୍ଦ କରିଦେଇ ରଖିଥିବାରୁ ଅଞ୍ଚଳବାସୀ ଏବେ ଯାତାୟାତର ସମସ୍ୟା ସୃଷ୍ଟି ହେଉଛି। ଯେଉଁ ରାସ୍ତାରେ ଖାଲଖମା ହୋଇଯାଇଥିବା ବେଳେ ରାସ୍ତା ଉପରେ ପଡ଼ିଥିବା ପଥର ମେଣ୍ଟାଲ କାରଣରୁ ବହୁ ସମୟରେ ଗାଡ଼ିରୁ ପଡ଼ି ଲୋକେ ଆହତ ମଧ୍ୟ ହେଉଛନ୍ତି। 3 ମାସ ହେଲାଣି ମେଗା ୱାଟର ପ୍ରୋଜେକ୍ଟର କମ୍ପାନୀ ପାଣି ପାଇପ୍ ବିଛାଇବା ପାଇଁ ରାସ୍ତା ପାର୍ଶ୍ୱରେ ଖୋଳିଥିଲା, ଯାହା ତାହା ବର୍ତ୍ତମାନ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହେଲାଣି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଖୋଳା ହେଇଛି ରୋଡ଼ ପାଣି ପାଇପ୍ ବିଛାଇବା ପାଇଁ, କିନ୍ତୁ ସେ କାମ ମଧ୍ୟ ଯଥାପୂର୍ବଂ ତଥାପୂର୍ବଂ ଚାଲିଛି। ତେବେ ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀ ପ୍ରିୟବ୍ରତ କୁଅଁରକୁ ପଚରାଯାଇଥିଲା ସମ୍ପର୍କରେ, କିନ୍ତୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ।
ଶୁଣନ୍ତୁ ଆଜ୍ଞା, ଗୋଟେ ସମସ୍ୟା ହେଉଛି ମେଘାର ଏଇଠି ଗୋଟେ ଟାଙ୍କି ପ୍ରପୋଜାଲ୍ ହେଇଛି, ଟାଙ୍କି ବର୍ତ୍ତମାନ ଆରମ୍ଭ ହେଇନି, କିନ୍ତୁ ସେ କୌଣସି କଣ୍ଟ୍ରାକ୍ଟରକୁ ଦେଇଛନ୍ତି, ସେ ରାସ୍ତା ସାଇଡ଼ର ପାଇପ୍ ଲାଇନ୍ ତାଡ଼ି ଦେଇଛି, ଯେଉଁଟାକି ରାସ୍ତା ପୁରା ନ୍ୟାରୋ ରୋଡ଼ ହେଇଯାଇଛି। ଲୋକ RD road ବି ବହୁତ ଦିନ ହେଲା ଧରିକି ମାନେ ମେଣ୍ଟାଲ ଫେଣ୍ଟାଲ ବାହାରିକି ଅସୁବିଧାର ସମ୍ମୁଖୀନ ପବ୍ଲିକ ହେଉଛନ୍ତି। ଇଏ
ଯେଉଁ କଣ୍ଟ୍ରାକ୍ଟର କରିଛନ୍ତି ସେଇଟା ସବୁ ମାନେ ଭଲକି କାମ କରିନାହାନ୍ତି। ଆମର ଯେଉଁ ମେଡ଼ିକାଲ କେସ୍ ହେଉଛି ସବୁ ସେଠି ଗଲାବେଳକୁ ଲୋକ ସବୁ ଅସୁବିଧା ହେଉଛନ୍ତି। ମେଡ଼ିକାଲ କେସ୍ ଧର ଗୋଟେ ସିରିୟସ୍ ପେସେଣ୍ଟ ଧର ଯାଉଛି, ସେ ତ ଅବଡ଼ ଖାବଡ଼ ରାସ୍ତାରେ ଏପଟ ସେପଟ ହେଲା ବେଳକୁ ସେ ତ ଅଧା ତା ଜୀବନ ଯିବ।
ବାଲି ବୋଝେଇ ଟ୍ରକ୍ ଗୁଡ଼ିକ ଯାଉଛି, ବହୁତ ମାତ୍ରାରେ ଟ୍ରକ୍ ଗୁଡ଼ିକ ଯାଉଛି, ବହୁତ ଲୋକ ବି ହଇରାଣ ହେଉଛନ୍ତି, ପଡ଼ୁଛନ୍ତି ରାସ୍ତାରେ, ଧୂଳି ଉଡ଼ୁଛି, ପାଣି ବି ପଡ଼ୁନାହିଁ। ତେଣୁ ତାର ରାସ୍ତାର ପାଖ ଯେଉଁ ଘର କରି ରହିଛନ୍ତି ସେମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାତ୍ରୀମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।